ଦିନକର ଘଟଣା। ଗୋଟିଏ ପିଲା ଡାକ୍ତର ବନିବାକୁ ଚାହୁଁଥିଲା। ସେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ଡାକ୍ତରୀ ପାଠ ପଢ଼ିବା ଆରମ୍ଭ କରିଦେଲା। ହେଲେ ସେ ଭଲରେ ଡାକ୍ତରୀ ପାଠ ବୁଝିପାରୁନଥିଲା। ସେ ପାଠପଢ଼ାକୁ ସାଇଡ଼ରେ ରଖି ଲାଞ୍ଚ ଦେବା ଆରମ୍ଭ କରିଦେଲା। ଆଉ ଦିନେ ସେ ଲାଞ୍ଚ ଦେଇ ଡାକ୍ତର ବି ବନିଗଲା। ଯେବେ ସେ ପ୍ରଥମ ଦିନ ମେଡ଼ିକାଲକୁ ଗଲା, ସେଦିନ ଗୋଟେ ଛୋଟ ପିଲାର ଆକ୍ସିଡେଣ୍ଟ କେସ୍ ମେଡ଼ିକାଲକୁ ଆସିଥିଲା। ଯେବେ ସେ ଅପରେସନ୍ ଥିଏଟରକୁ ଗଲା, ତାକୁ କିଛି ବି ବୁଝା ପଡ଼ିଲାନି। ସେ ଜାଣିପାରିଲାନି କ'ଣ କରିବ। ଏମିତି ସେ ଭାବୁ ଭାବୁ ସେ ଛୋଟ ପିଲାଟି ମରିଗଲା। ଏବେ ସେ ପିଲା ନିଜକୁ ବହୁତ ଦୋଷୀ ବୋଲି ମନେ କରୁଥିଲା। ସେ ଭାବୁଥିଲା, ମୋତେ ଜମାରୁ ଡାକ୍ତର ବନିବାର ହିଁ ନଥିଲା। ଯେବେ ସେ ଅପରେସନ୍ ଥିଏଟରରୁ ବାହାରକୁ ବାହାରି ସେ ଛୋଟ ପିଲାର ଘର ଲୋକଙ୍କୁ ଭେଟିବାକୁ ଗଲା, ସେ ଛୋଟ ପିଲାର ବାପାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ସେ ସେହି ଲୋକ ଥିଲେ ଯିଏ ଲାଞ୍ଚ ନେଇ ତାକୁ ଡାକ୍ତର ବନେଇଥିଲେ। ଆଉ ଆଜି ତାଙ୍କର କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ଜୀବନରେ କିଛି ସହଜରେ ମିଳିନଥାଏ। ଆମେ ନିଜ ଭାଗ୍ୟ ନିଜ କର୍ମ ଦ୍ୱାରା ହିଁ ବନେଇଥାଉ। ତ ଆମେ ଆମ ଜୀବନରେ ଦୟାଳୁ ବନେଇବା, ଭଲ ବନେଇବା, ଆଉ କାହାର ବି ଖରାପ ଚିନ୍ତା କରିବା।